ରାଜା ହଉଛନ୍ତି, ସେଥିପାଇଁ କଳସୀ ବସିଛି। ମୁଁ ସବୁ କଥା ତତେ କହିଥିଲି। ମୋ ଠାରୁ ଶୁଣି, ମୋ ଠାରୁ ଏ କଥା ଶୁଣି କୈକେୟୀ ମାଙ୍କ କାନରେ ମନ୍ତ୍ର ଫୋଡ଼ି ଯୋଉ କାଣ୍ଡ କାରଖାନା କଲୁ, ତା ତ ଲୋକ ଆଜାକେ ଗାଉଛନ୍ତି। ଏବେ ଆଇଛୁ କୋଉଠି ନିଆଁ ଲଗେଇବୁ ଲୋ ବୁଢୀ?
ବାଡ଼ିଖିଆ ତୋ ଗଣ୍ଠିରୁ ଧରିଛି ଇଲୋ, ସେଇ କଥାକୁ ମନେ ପକେଇ ରଖିଛି। ହଇରେ ବାଡ଼ିଖିଆ।
ନାଇଁ, ସିଏ କାର୍ଯ୍ୟ
ଇଏ ସମେତ ସିନା ମନ୍ଥରା ଦୋଷ ଦଉଛ।
ଆଉ ସେଟା କାମ କଲୁ ଆଉ।
ଇଏ କୈକେୟୀ ଦ୍ୱାରା ରାଜା ଦଶରଥକୁ ଯଦି ମୁଁ ସତ୍ୟ କରାଇ ନଥାନ୍ତି, ଇଏ ରାମଚନ୍ଦ୍ରଙ୍କ 14 ବର୍ଷ ବନବାସ ଯାଇ ଇଏ ସେ ଦୁଷ୍ଟ ରାକ୍ଷସ କଣ ମରିଥାନ୍ତା?
କଣଟା ହେଇଥାନ୍ତା? ନ ଯାଇ
ଇରେ ଏଇଠିଆ ପୃଥିବୀ କଣ ଉଶ୍ୱାସ ହେଇଥାନ୍ତା? ଇରେ ତେମେ ରହିଥାନ୍ତା କିପରି? ଇରେ ସେତେବେଳେ ତ ମନ୍ଥରା କଥା କହୁନା। ଇଲୋ ଆଗକୁ ହବ ନ ହବ, ନ ବୁଝି ନ ସୁଝି ସମେତ ତ ମନ୍ଥରାକୁ ବେହୋସ।
ଇରେ ମନ୍ଥରା, ମୋ ବିଦ୍ୟାରାଣୀ, ମୁଁ ଭାବୁଥିଲି ବୁଢୀର ଅଲଗା ଉଦ୍ଦେଶ୍ୟ। ଇରେ ତୋର ଏତେ ମହତ ଉଦ୍ଦେଶ୍ୟ ଥିଲା।
ଏତେ ବୁଦ୍ଧି
ମନ୍ଥରା, ତୁ କଣ ମାଇଣ୍ଡ କଲୁ ବାବା? ସେତେବେଳେ ତୁ କାର୍ଯ୍ୟଟା କଲୁ, ଭଲ କାର୍ଯ୍ୟଟା କଲୁ। ରାମ ବନବାସ ନ ଯାଇଥିଲେ ଚଣ୍ଡାଳ ରାବଣ ମରିନଥାନ୍ତା, ଆମେ ଶାନ୍ତିରେ ରହିପାରିଥାନ୍ତେ।
ନାଇଁ।
ଆଚ୍ଛା, ସେତେବେଳେ କାର୍ଯ୍ୟ ତ ଯାହା କଲୁ, ବଢିଆ କାମଟା କଲୁ। ହେଲେ ଏବେ ତ ତୋ ଠିକ କିଛି କାମ ନାହିଁ।
ଆଉ କଣ ନା?
କଣ ଅଛି ଆଉ?
ଇରେ ମୁଁ ଅସଲ କାମ ପାଇଁ ପରା ଆଇଛି ଆଜି।
ଆପଣ ତ ମଲା, ପୃଥିବୀ ଉଶ୍ୱାସ ହେଲା, ତୋ କାମ ସେଇଠି ସଇଲା। ଆଉ ପୁଣି ତୋ କି କାମ ଅଛି?
ଇରେ ଆହୁରି ଅଛି ରେ, ଅଛି।
ନାଇଁ, ମୁଁ ଭାବୁଛି ଆଉ କିଛି ନାହିଁ।
ଦେଖ ଦେଖ, ମତେ ପୁଣି କଣ କରୁଛି।
ନାଇଁ, ଆଉ କିଛି କାମ ନାହିଁ।
ଆଚ୍ଛା।